ନମସ୍କାର। ଆଜି ଆମେ ସଡକ ନିରାପତ୍ତା ସପ୍ତାହ ବିଷୟରେ କିଛି ଜାଣିବା। ପ୍ରତିବର୍ଷ ଜାନୁଆରୀ ମାସ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସଡକ ନିରାପତ୍ତା ସପ୍ତାହ ପାଳନ କରାଯାଏ। ଏହି ଦିବସର ଲକ୍ଷ୍ୟ ହେଲା ଲୋକଙ୍କୁ ସଡକ ସୁରକ୍ଷା ବିଷୟରେ ସଚେତନ କରିବା। ଜୀବନ ହେଉଛି ଅମୂଲ୍ୟ ସମ୍ପଦ। ଆମେ ଆମ ଜୀବନର ତଥା ଦେଶର ଧନଜୀବନର ସୁରକ୍ଷା ପାଇଁ ସଡକ ନିରାପତ୍ତା ନିୟମଗୁଡ଼ିକୁ ମାନି ଯାତାୟାତ କରିବା ଉଚିତ। ଯିବା ଆସିବା ସମୟରେ ଟ୍ରାଫିକର ସଂକେତ ସବୁକୁ ପାଳନ କରିବା। ଗାଡ଼ି ଚଲାଇ ରାସ୍ତାରେ ଯିବା ସମୟରେ ମୋବାଇଲରେ କଥା ହେବା ଉଚିତ ନୁହେଁ। ସୁରକ୍ଷିତ ଯାନର ବ୍ୟବହାର କରିବା। ନିଶା ସେବନ କରି ଗାଡ଼ି ଚଲାଇବା ଉଚିତ ନୁହେଁ। ବର୍ଷା କୁହୁଡ଼ିରେ ସତର୍କତାର ସହିତ ଗାଡ଼ି ଚଲାଇବା। ରାସ୍ତାରେ ଖାଲଢିପ, କାଦୁଅ ଦେଖି ସତର୍କତାର ସହିତ ଚଲାଇବା। ସିଟ୍ ବେଲ୍ଟ ପିନ୍ଧିବା, ହେଲମେଟ୍ ପିନ୍ଧିବା ଉଚିତ। ଧନ୍ୟବାଦ।